ମାଙ୍କଡ଼କୁ ଜଣେ ବାଡ଼େଇ ଦେଇଥିଲା, ବୁଝିଲ? ତାକୁ ଆଣିକିରି ଗାଁ ଲୋକ ରଖିଲେ ସେଇଠି, ବୁଝିଲ? ତେଣୁ ମାଙ୍କଡ଼ଟିର ଚିକିତ୍ସା କଲେ, କିନ୍ତୁ ତା ଆଖିକି ଆଉ ଦେଖାନି। ଟିକେ ବନ ବିଭାଗକୁ କୁହନ୍ତୁ, ସେ ନେଇଯାଏ।
ସ୍ରଷ୍ଟାଙ୍କର ସବୁଠାରୁ ଶ୍ରେଷ୍ଠ ସୃଷ୍ଟି ହେଉଛି ମଣିଷ, ଯାହା ଭିତରେ ଅଛି ଦେବତ୍ୱର ଦୟାବନ୍ତ ଗୁଣ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନିଆଳି ଟୋଲା ଗୋପୀନାଥପୁରଠାରେ। ଆଜିକୁ କିଛି ଦିନ ତଳେ ଗୋଟିଏ ହନୁମାଙ୍କଡ଼ର ଆକ୍ସିଡେଣ୍ଟ ହୋଇ ମୁଣ୍ଡ ଓ ଆଖିରେ ଆଘାତ ଲାଗିଥିଲା। ମାଙ୍କଡ଼ଟି କିଛି ସମୟ ପାଇଁ ଅଚେତ ଅବସ୍ଥାରେ ଥିଲା। ତାର ଏପରି ଅବସ୍ଥା ଦେଖି ଟୋଲା ଗୋପୀନାଥପୁରର ପପୁ ନାମକ ଜଣେ ସହୃଦୟ ବ୍ୟକ୍ତି ମାଙ୍କଡ଼ଟିକୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା କରିଥିଲେ। ପରେ ମାଙ୍କଡ଼ର ଏଭଳି ପରିସ୍ଥିତି ଦେଖି ଗ୍ରାମବାସୀମାନେ ମଧ୍ୟ ସହଯୋଗର ହାତ ବଢ଼ାଇଥିଲେ।
ମାଙ୍କଡ଼ ଟିକେ ଛୋଟିଆ ଧକ୍କା ହେଇଥିଲା, ଆକ୍ସିଡେଣ୍ଟ ହେଇଥିଲା। ତ 20-25 ଦିନ ହେବ। ତା ଆଖି ଟିକେ, ମୁଣ୍ଡ ଟିକେ ମେଲା ହେଇଥିଲା, ଫାଟି ଯାଇଥିଲା, ମୁଣ୍ଡ ଟିକେ ସିଲେଇ ହେଇଛି ତାର। ଆଉ ଏକ ଦେଖା ବି ଯାଉନି ତାକୁ, ଦୌଡ଼ି ଯାଉଛି, ମାଡ଼ ହେଇଯାଉଛି, ଖଣ୍ଡିଆ ହେଇଯାଉଛି। ତାକୁ ବି ଖାଇପାରୁନଥିଲା, ତାକୁ ସିରିଞ୍ଜ ଖୁଆଇ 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 ତାକୁ ବଞ୍ଚେଇଛେ। ତେଣୁ ଗୋଟେ ଜନ୍ତୁଟା ଗୋଟେ ବର୍ଷା ଯେଉଁଦିନ ହେଉଥିଲା ଆମର ବାତ୍ୟା, ଓଦା ହେଉଥିଲା, ସେଦିନ ଦମକଳ ବାହିନୀ ବାଟି ଉଦ୍ଧାର ହେଇଥିଲା ବାତ୍ୟା ଦିନରୁ। ଉଦ୍ଧାର ପରେ ପୁଣି ତାକୁ କାଲି ପୁଣି ଚଢ଼ି ହେଇଛି। ଆଉ ଆଜ୍ଞା ସବୁ କଦଳୀ ଖାଉଛି, ଫଳମୂଳ, ବିସ୍କୁଟ ଖାଉଛି, ଯିଏ ଯାହା ଯାତା ଦେଲେ ଦିଆହେଉଛି, ଖାଉଛି। ଆଉ ଆଗିଲା ତ ସେଠି ବନ୍ଧା ହେଇଥିଲା ନଡ଼ିଆ ଗଛଟି। ତ ଜନ୍ତୁ ବାନ୍ଧିବା ଲୋକ ନୁହଁ, ରହିବା ଲୋକ ନୁହଁ, ଯେତେବେଳେ ବାନ୍ଧିବ ଭିଡ଼ି ଚିଡ଼ି ହେବ। କିନ୍ତୁ ଅସ୍ତ୍ର ଛିଣ୍ଡେଇ ଦେଇ ଉପରକୁ ପଳାଏ, ଇଆଡ଼େ ସିଆଡ଼େ ମାଡ଼ ହେଇଯାଏ, ବାରି ପୁରା ସବୁ। ଆମେ ତାକୁ ବାନ୍ଧିକି ରଖୁ ଜବରଦସ୍ତି। ଏଇଆ ବନ ବିଭାଗ ଯଦି ଉଦ୍ଧାର ଯଦି ଗଭର୍ଣ୍ଣମେଣ୍ଟ କିଛି କରିବେ ସହଯୋଗ, ତାକୁ ନେଇକି ଟିକେ ଟ୍ରିଟମେଣ୍ଟ କରନ୍ତେ, ବଣେ ନେଇ ଛାଡ଼ି ଦିଅନ୍ତେ, ଏଇଆ ହେଉଛି ଭଲ ହୁଅନ୍ତା। ଆଉ ଏଠି ବି ଏଠି ପଡ଼ିକି ରହିଲା ବେଳକୁ ତାକୁ କଷ୍ଟ ହେଉଛି, ଗାଡ଼ି ମଟର କୁଆଡ଼େ ଧକ୍କା ହେଇଯିବ। ଏଇଆ ହେଉଛି ଆଜ୍ଞା, ଟିକେ ଆଶ୍ରା ଟିକେ ଦରକାର।
ମାଙ୍କଡ଼ଟି ସୁସ୍ଥ ହେବା ପରେ ଜଙ୍ଗଲକୁ ଫେରିବାକୁ ଚେଷ୍ଟା କରିଥିଲା। ହେଲେ ଦୁର୍ଘଟଣାରେ ତାର ଦୃଷ୍ଟିଶକ୍ତି ହରାଇଥିବାରୁ ସେ ଏଣେତେଣେ ଦୌଡ଼ିବାକୁ ଲାଗିଲା। ତାକୁ ସୁରକ୍ଷିତ ରଖିବା ପାଇଁ ଟୋଲା ଗ୍ରାମର ଆବାଳ ବୃଦ୍ଧବନିତା ସମସ୍ତେ ଚିନ୍ତାରେ ପଡ଼ିଯାଇଥିଲେ। ବାତ୍ୟା ସମୟରେ ଲାଇଟ୍ ପୋଲ୍ ଉପରେ ଚଢ଼ି ଯାଇଥିଲା ସେ। ନିଆଳି ଅଗ୍ନିଶମ ବିଭାଗର ସହାୟତାରେ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ରଖାଯାଇଥିଲା ତାକୁ। ଆପଣ ଦେଖୁଥିବା ଖୁଣ୍ଟରେ 2 ଦିନ ହେବ ମାଙ୍କଡ଼ଟି ଚଢ଼ି ଆଉ ତଳକୁ ଆସୁନଥିଲା। ଉକ୍ତ ଗ୍ରାମର ଜଣେ ମାଉସୀ ବାଉଁଶ ସାହାଯ୍ୟରେ ତାକୁ ଖାଇବାକୁ ଦେଉଛନ୍ତି।
ମାଙ୍କଡ଼ଟା ପଡ଼ିଗଲା ଗୋଟେ ଟ୍ରାକ୍ଟର ଡାଲା ଉପରେ, ପଡ଼ିଯିବାରୁ ବେହୋସ ହେଇଗଲା, ମାନେ ମୁଣ୍ଡ ଫୁଣ୍ଡ ଫାଟି କଣା ହେଇଗଲା। କଣା ହେଇଯିବାରୁ ଆମେ ଦେଖିଲୁ, ଟଲି ଦିହରେ ଆଣିଲୁ। ଟଲି ଦିହରେ ଆଣିକି ସିଙ୍ଗି ବୁଢ଼ାକୁ ଡାକିଲୁ। ପଇସା ସମସ୍ତଠୁ ମାଗି ଯାଚି ଆଣି ଟଙ୍କା 500 ଦେଇ ତାକୁ ଟିକେ ଭଲ କଲି। ଭଲ କରିବାରୁ ଡେଇଁବାରୁ ତ ଏମିତି ହେଉଛି। ଆଉ ଆଖିଟା ଦୁଇଟା ଜାଗା ଆଖି ନଷ୍ଟ ହେଇଯାଇଛି। ଆଖି ଔଷଧ ପତ୍ର ଆଣିଛୁ। ତାପରେ ମୁଣ୍ଡ ଫାଟିଥିଲା, ଶୁଖୁନି। ଆଉ ବାନ୍ଧିକି ରଖିଥିଲୁ। ଏବେ କାମୁଡ଼ିବାକୁ ଗୋଡ଼େଇବାରୁ ଆମେ ଛାଡ଼ିଦେଲୁ। ଛାଡ଼ିଦେବାରୁ ସେ ଗଛ ଉପରେ 3 ଦିନ ରହିଲେ। ରହିବା ଭିତରେ ବନ ବିଭାଗକୁ, ଫାୟାର ଷ୍ଟେସନ ବାଲାକୁ ଡାକିଲୁ। ଏତେ ମେଘରେ ରହିପାରିବନି। ଫାୟାର ଷ୍ଟେସନ ବାଲା ଓହ୍ଲେଇକିରି ଆମକୁ ଦେଲେ। ପୁଣି ବାନ୍ଧି ରଖିଦେଲୁ। କାଲିଠୁ ଖସି ଯାଇ ତାପରେ ଅଛି। ଆଉ କ'ଣ କହିବୁ? ତାକୁ ଟିକେ ନେଇଯାଆନ୍ତୁ, ନହେଲେ କ'ଣ ତା ପାଇଁ ଯୋଗାଡ଼ କରନ୍ତୁ। ଆମେ କ'ଣ କରିବୁ?
ଜନ୍ତୁଟା ଆମ ପାଖରେ ଉପାସ ରହିଲେ ଆମେ କରିପାରୁନୁ। ପଡ଼ିଗଲା ଖୁଣୁ ତ ଏମିତି ହେଇଗଲା ଟ୍ରାକ୍ଟର ଉପରେ ପଡ଼ିଯିବାରୁ କିଏ କ'ଣ କରିବ? ତାକୁ ରଖିକି ଆମେ ସେବା ସୁସ୍ଥା ତାର କରୁଛୁ, ଆଉ କ'ଣ କରିବୁ?
କ'ଣ ଦେଉଛନ୍ତି ଖାଇବା?
କଦଳୀ, କ୍ଷୀର ଆଗେ ଦେଉଥିଲୁ ଡଫରେ, ପାଟି ଫିଟୁ ନଥିଲା, କ୍ଷୀର ଡଫରେ ଦେଉଥିଲୁ। କ୍ଷୀର, ବିସ୍କୁଟ, ନଲିସି ଏମିତି ସବୁ ଗୋଳି ଦେଉଥିଲୁ 5 ଟଙ୍କିଆ ଆଣିକିରି। ସେଥିରେ ଟିକେ ସେ ବଞ୍ଚି ତା ଦେହରେ ଟାଣ ହେବାରୁ ସେ ଯାଇକିରି ଏମିତି ବୁଲୁଛି, ଏପଟ ସେପଟ ହେଉଛି, ବଳ ପାଇଲା ବେଳକୁ କାମୁଡ଼ିବାକୁ ଗୋଡ଼ଉଛି, ଆଉ କ'ଣ କରିବୁ?
କିଛି ଉପାୟ ନ ପାଇ ଗ୍ରାମବାସୀମାନେ ଆମ ଏନ୍କେ ମିଡ଼ିଆ ନିଆଳି ଖବରର ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିଥିଲେ। ଘଟଣାକୁ ଗୁରୁତର ସହ ନେଇ ବନ ବିଭାଗର ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ଆମ ପ୍ରତିନିଧି। ଆଜି ପୂର୍ବାହ୍ନରେ ମାଙ୍କଡ଼ଟିକୁ ବନ ବିଭାଗର ଅଧିକାରୀ ଉଦ୍ଧାର କରି ନିଜ ଜିମାରେ ନେଇଛନ୍ତି।
ପୁରା ପୁରା ଏଇଠି ଚାଲିଛି ପୁରା।
କଣ ହେଇଛି କଣ ତାର?
ଠିକ ଅଛି, ଠିକ ଅଛି। ହଁ, ସେମିତି ଧର ଧର ଧର, ବାସ, ଗାଡ଼ି ପୁରା ଭଲ। ଆରେ ଆରେ, ଫୁଟିଗଲା।
ତାକୁ ଫିଟଉନୁ, ତାକୁ ଦେଖାଯାଉ।
ମାଙ୍କଡ଼ 15 ଦିନ ତଳେ ଗୋଟେ ଆକ୍ସିଡେଣ୍ଟ ହେଲା, ତାର ମୁଣ୍ଡ ଆଉ ଆଖି ମାଡ଼ ହେଇଗଲା। ମାଡ଼ ହେବା ପରେ ସେ ଅଚେତ ହେଇଗଲା କିଛି ସମୟ ପାଇଁ। ତାପରେ ଆମର ଏଇ ପପୁ ତାକୁ ଆଜି ପର୍ଯ୍ୟନ୍ତ ତା ପଛରେ ଲାଗିଛି। ତାକୁ ଉଠେଇ ପାଣି ଫାଣି ଦେଇ ତାର ଚେତା ଫେରେଇ ତାକୁ ସେଇଦିନ ଠାରୁ ସିରିଜିରେ କ୍ଷୀର ପିଆଉଛି, ବିସ୍କୁଟଟେ ଖୁଆଉଛି, ଏମିତି ତାକୁ ତା ପାଖରେ ସିଏ ପୁରା ତାର ସାଙ୍ଗ ଭଳିଆ ଲାଗିକି ରହିଛି ଆଜି ପର୍ଯ୍ୟନ୍ତ। ଏଣୁ ତାକୁ ବାନ୍ଧିକି ରଖିଥିଲା, ତା ପାଇଁ ତାର ଷ୍ଟିଚ୍ କରେଇଲା, ଡାକ୍ତରଙ୍କୁ ଡାକିକିରି ସବୁ ଗାଁ ଲୋକମାନଙ୍କର ସହଯୋଗରେ ଡାକ୍ତର ତାକୁ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କଲା ପରେ ସେ ଟିକେ ସୁସ୍ଥ ହେଲା ପରେ, ଯେମିତି ତାର ଚାଲିବା ପାଇଁ ଟିକେ ତାର ବଳ ଆସିଗଲା, ତାପରେ ସେ କ'ଣ କଲା, ଆଉ ଯେଉଁ ବାନ୍ଧିକି ତାକୁ ରଖିଥିଲା ସେ ଆଉ ରହିଲାନି। ଯେମିତି ହେଲେ ସେ ଖୋଲିକିରି ଏପଟ ସେପଟ ହେଲା, କୁଆଡ଼େ ପଳେଇଯିବ, ପୁଣି ଆସିବ, ଇଏ ତାକୁ ଯାଇ ବାନ୍ଧିକିରି ଆଣି ପୁଣି ରଖିବ, ଖାଇବାକୁ ଦେବ। କିଛି ଦିନ ପରେ 4-6 ଦିନ ହେଲାଣି ସେ ସବୁଆଡ଼େ ଖୁଣ୍ଟ ଉପରେ ଚଢ଼ିକିରି ବସିଲା, ମୋଟେ ଆଉ ଓହ୍ଲେଇଲାନି। ଏ ଯେଉଁ ବାତ୍ୟା ହେଲା, ଏତେ ଦିନ ରାତି ବର୍ଷା ହେଲା, ସେଇ ବର୍ଷାରେ ଯେମିତି ଏବେ ବସିଛି ସେମିତି ବସିଛି, 4-5 ଦିନ ହେଲାଣି ବସିଛି। ତାକୁ ତଥାପି 3 ଦିନ ତଳେ ଦମକଳ ବାହିନୀ, ଆମର ଯେଉଁ ନିଆଳି ଦମକଳ ବାହିନୀକି ତାଙ୍କୁ ଧନ୍ୟବାଦ ଦେବା, ତାଙ୍କ ସହଯୋଗରେ ସେମାନେ ସିଡ଼ି ଆଣିଲେ, ତାଙ୍କ ଷ୍ଟାଫ୍ ଆସିଲେ, ଆଉ ଏଇ ପପୁ ମଧ୍ୟ ଚଢ଼ିକିରି ତାକୁ ତା ସେଠୁ ଉଦ୍ଧାର କରି ଆଣି ପୁଣି ରଖିଲା। ରଖିଲା ପରେ ସିଏ ପୁଣି 2 ଦିନ ହେଲାଣି ତା ଉପରେ ଯାଇକିରି ବସିଛି। ଆଉ କେତେବେଳେ ତଳକୁ ପଳେଇ ଆସିଛି, କାହାକୁ ମାନେ ଝାମ୍ପି ଦେଉଛି, କାହାକୁ ଝିଙ୍କି ଦେଉଛି, ଆଉ କାହା ଘରେ ଯାଇକରି ପଶି ଯାଉଛି। ଏଣୁ ଆହତ ମାଙ୍କଡ଼ ବୋଲି ତାକୁ ଦୟା ଦେଖାଉଛନ୍ତି, ପୁଣି ଭୟ ବି ସମସ୍ତଙ୍କ ମନରେ ଅଛି, କାଳେ ପଶୁଜନ୍ତୁ କାମୁଡ଼ି ପକେଇବ, କ'ଣ କରିବ। ଏଣୁ ଆମେ ଅନୁରୋଧ କରୁଛୁ ପ୍ରଶାସନ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଆଉ ବନ ବିଭାଗର କର୍ମଚାରୀମାନଙ୍କୁ, ସେମାନେ ତାକୁ କେମିତି ଟିକେ ଉଦ୍ଧାର କରିକି, ଆଉ ତାର ଯେଉଁ ଆଖିକି ବର୍ତ୍ତମାନ ଆମେ ଅନୁଭବ କରୁଛୁ ତାକୁ ଦୁଶୁନି, କାରଣ ସେ ଖାଲି ଦରାଣ୍ଡି ହେଉଛି, ହାତ ବଢ଼ଉଛି, କିଛି ପାଉନି, ଯେମିତି ନ ଦୁଶିଲେ ଯେମିତି ଦରାଣ୍ଡି ହୁଅନ୍ତି ସେଇଭଳିଆ ଅବସ୍ଥାରେ ସେ ଅଛି। ତେଣୁ ତାକୁ କେମିତି ତାର ଟ୍ରିଟମେଣ୍ଟ କରେଇକି ତାକୁ କେମିତି ଇଏ ଏଠୁ ନେଇଯାଆନ୍ତୁ କୁଆଡ଼େ, ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏତିକି ଟିକେ ଆମ ପାଇଁ ଇଏ ଅଞ୍ଚଳ ପାଇଁ ଟିକେ ସହଯୋଗ କରନ୍ତୁ।
ଗ୍ରାମବାସୀମାନେ ମାଙ୍କଡ଼ଟିର ଆଶୁ ଆରୋଗ୍ୟ କାମନା କରିବା ସହ ବନ ବିଭାଗ, ଅଗ୍ନିଶମ ବିଭାଗ ଓ ଏନ୍କେ ମିଡ଼ିଆକୁ ସାଧୁବାଦ ଜଣାଇଛନ୍ତି। ଟୋଲା ଗୋପୀନାଥପୁର ଗ୍ରାମବାସୀଙ୍କୁ ଏନ୍କେ ମିଡ଼ିଆ ନିଆଳି ଖବର ପରିବାର ତରଫରୁ ଏଭଳି ମହତ୍ କାର୍ଯ୍ୟ ପାଇଁ ପ୍ରଶଂସା ଓ ଧନ୍ୟବାଦ ଦିଆଯାଉଛି।
NK Media. NK Media. Like, share and subscribe.